ନମସ୍କାର, ଉତ୍କଳ ମିଡିଆକୁ ସ୍ୱାଗତ। ଆଗକୁ କୋଣାର୍କ ମହୋତ୍ସବ ଓ ଇକୋ ରିଟ୍ରିଟ୍କୁ ଆଖି ଆଗରେ ରଖି କୋଣାର୍କ ଥାନା ପରିସର ମଧ୍ୟରେ ଆମ ପୋଲିସ୍ ସମିତି ପକ୍ଷରୁ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ କୋଣାର୍କ କେତେକ ବରିଷ୍ଠ ବ୍ୟକ୍ତିଙ୍କ ସମେତ ସମସ୍ତ ରାଜନୈତିକ ଦଳର ନେତା ଓ ବରିଷ୍ଠ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମର ଆବାହକ ରାମକୃଷ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ତ୍ରିବିକ୍ରମ ମହାପାତ୍ର, ଗୋପାଳଚନ୍ଦ୍ର ବେହେରା, ସୁଭାଷ ନାୟକ, ପଦ୍ମଚରଣ ବେଉରା, କୋଣାର୍କ ମିଡିଆ ଫୋରମ ସଭାପତି ମିଲନ ମହାନ୍ତି, ବରିଷ୍ଠ ନାଗରିକ ରାଜୁ ମହାପାତ୍ର, କୋଣାର୍କ ପ୍ରେସ୍ କ୍ଲବର ସଭାପତି ସଞ୍ଜୟ ପତିଙ୍କ ସମେତ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। କୋଣାର୍କ ଅଞ୍ଚଳରେ କିପରି ଅପରାଧ ରୋକାଯିବ ଏବଂ ରାତି ପେଟ୍ରୋଲିଂ କରାଯିବ ସେ ଦିଗରେ ବିଶେଷ ଆଲୋଚନା କରାଯାଇଥିଲା ଏବଂ ମୁଖ୍ୟ ବଜାରରେ ସିସିଟିଭି ଲଗାଇବା, ଗ୍ରାମରକ୍ଷୀମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯିବା ସହିତ ବାଲି ଦୋକାନରେ ଏକ ଫାଣ୍ଡି ହେବା ପାଇଁ ଆଲୋଚନା କରାଯାଇଥିଲା। Bureau report, Utkal media.
ଯେଉଁମାନେ କର୍ମକର୍ତ୍ତା ଥିବେ ସେ ସଠିକ୍ ଭାବରେ ତାଙ୍କ କାର୍ଯ୍ୟ କରିବେ। କାରଣ ଅତୀତରେ ବି ଗୋଟେ ଘଟଣା ଘଟିଛି ଏବଂ ଜଣେ ଆଇଆଇସିଙ୍କ ଦୃଢ଼ ପଦକ୍ଷେପ, ଦୃଢ଼ ନିଷ୍ପତ୍ତି ବଳରେ ସେ ଏଠୁ ଅନ୍ୟତ୍ର ଯାଇଛନ୍ତି। ତେଣୁ ଏଭଳି କାମ ହେବା ପାଇଁ ଆମେ ଦାୟୀ ରହିବା। ଗଣମାଧ୍ୟମ ଆମର ହେଉଛି we are watch dog of democracy. ଆମେ ସମସ୍ତେ କ'ଣ କରୁଛନ୍ତି ଦେଖିବା, ଆମକୁ ମଧ୍ୟ ସମସ୍ତେ ଦେଖୁଛନ୍ତି। ଏ ଆମ ପୋଲିସ ସମିତି ଆସିଛି ସରକାରଙ୍କୁ ଦାୟିତ୍ୱ ମୁକ୍ତ କରାଇବ, ଅଫିସରମାନେ ପୋଲିସ ଥାନାରେ କେମିତି ଅଧିକା କେସ୍ ନେବ ଦେଖିବେ। ତେଣୁ ଆମ ପୋଲିସର ବହୁ ଦାୟିତ୍ୱ ଅଛି, ଗୁରୁ ଦାୟିତ୍ୱ ଅଛି। ତେଣୁ ସେ ଗୁରୁ ଦାୟିତ୍ୱ ଯଦି ଆମେ ସଠିକ୍ ଭାବରେ କରିବା, ଆମର ଯାହା ଆବଶ୍ୟକତା ଥାନାରେ ଅଛି ତାହା ନିଶ୍ଚିତ ଭାବରେ ପୂରଣ ହୋଇପାରିବ। ତ ମୁଁ ନିବେଦନ କରୁ।
ଗାଁ ଗାଁ ବୁଲି ଗାଡ଼ି ପେଟ୍ରୋଲିଂ କରୁଥିଲା, ଯେଉଁଥିରେ ଯେଉଁଠି ଏକଜୁଟ ହେଉଥିଲେ ଲୋକମାନେ, କି ଗଞ୍ଜେଇ ଖାଉଥିଲେ, କିଏ କ'ଣ ମଦ ଖାଉଥିଲେ, ସେମାନେ ଦୌଡ଼ା ଦୌଡ଼ି ପଳେଇ ଯାଉଥିଲେ, କ'ଣ କୋଣା ପୋଲିସ ଆସୁଛି, ସାଇରନ୍ ବାଜୁଛି। କିନ୍ତୁ ସେ ସମୟ ନାହିଁ ଆଉ। ସେମିତି ଗାଁ ଗହଳିରେ ଗାଁ ଯେଉଁ କ'ଣ ଅଘଟଣ ଘଟିଲେ ଗାଡ଼ି ଯାଉଛି, କିନ୍ତୁ ସେମିତି ପେଟ୍ରୋଲିଂ କରାଯାଉନି। ତେଣୁ ଆମ ଆଜି ଯେଉଁ ବୈଠକ ଚାଲିଛି, ଯଦି ସମସ୍ତ ଗଣମାଧ୍ୟମ ପ୍ରତିନିଧି ଚାହିଁବେ, ଏ ଅଞ୍ଚଳର ବରିଷ୍ଠ ନାଗରିକ ଚାହିଁବେ, ଏସ୍ପିଙ୍କି କୁହାଯିବ ଏବଂ ଆଜି ସେ ରିଜଲ୍ୟୁସନ୍ କରାଯାଉ। ମୋର ମତ ଯେ ମୁଁ ଭାବୁଛି ଯଦି ଏଇଭଳି କୋଣାର୍କ ଥାନା ଅଣ୍ଡରରେ ଯେତୋଟି ପଞ୍ଚାୟତ ରହିଛି, ଯଦି ସପ୍ତାହକେ 2-3 ଥର ଯିବେ, ବୋଧେ ଲୋକମାନେ ଯେଉଁ ସୁଧୁରି ଯିବେ, ଯେଉଁମାନେ ଅଛନ୍ତି ଆଣ୍ଟିସୋଶାଲ ଲୋକ ବୋଧେ ସୁଧୁରି ଯିବେ। ଏଠି ପୋଲିସ ଆସୁଛି, ନିଶ୍ଚୟ ଆମ ପାଇଁ କେତେବେଳେ ବିପଦ ଘଟିବ, ତେଣୁ ବୋଧେ ସେ କାର୍ଯ୍ୟ କିଛି ଆଗେଇ ଚାଲିବ।
ଯାହା ହେତୁ କହିଲା କିଏ ପଇସା ଆଦାୟ କରିଥିଲେ, କ'ଣ କରିଥିଲେ, ସେ କଥାକୁ ଭୁଲି ଯାଇକିରି ଇମୋରାଲ ଟ୍ରାଫିକିଂଟା ଇନ୍ସପେକ୍ଟର ମହାଶୟ ଭଲ ଭାବରେ ତଦାରଖ କଲେ ଭଲ ହେବ।
ଚାଲୁ ଚାଲୁ। ନା, କଣ କହିଲେ?
ଏବଂ ରାତି ପେଟ୍ରୋଲିଂ ସାର୍ କମିଛି, ଆଉ ରାତି ପେଟ୍ରୋଲିଂ ପାଇଁ ଆପଣ କ'ଣ ବ୍ୟବସ୍ଥା କରି ଏସ୍ପି କହିକିରି ସଂଖ୍ୟା ବଢ଼େଇକିରି ରାତି ପେଟ୍ରୋଲିଂ ବ୍ୟବସ୍ଥା କରିବେ।
ସିଏ ଚାଷ ଅଛନ୍ତି କରୁଛନ୍ତି।
ଏବଂ ଡେ ଆଉ ନାଇଟ୍ ବୋଥ୍ ପାଇଁ ଇମୋରାଲ ଟ୍ରାଫିକିଂ କଥାଟା ଯଦିଓ ଆଇନରେ କିଛି ପରିବର୍ତ୍ତନ ହେଇଛି, କିନ୍ତୁ ଆପଣମାନେ କରିପାରିବେ।
ସର୍ବତ
ବୁଦ୍ଧିଜୀବୀ ମାନେ ସବୁ ମେମ୍ବରସିପ କଣ ଅଛି, ବଢ଼ିଆ ହଉଛି।
ଆଡ଼ଭାଇସ୍ କରିବେ କମିଟି କେମିତି ବେଟର।